ବୁଧବାରଠାରୁ ସମଗ୍ର ଦେଶରେ ଲକଡାଉନ ଘୋଷଣା ହେବା ପରେ ସଉଦାପତ୍ର କିଣିବାକୁ ଲୋକମାନେ ଦୋକାନରେ ଗହଳି ଲଗାଇଛନ୍ତି। ଗହଳି ନିୟନ୍ତ୍ରଣ କରିବାକୁ କେତେକ ଦୋକାନୀ ଗ୍ରାହକମାନଙ୍କୁ ପରସ୍ପରଠାରୁ ଦୂରେଇ ଠିଆ ହେବା, ମାସ୍କ ପିନ୍ଧି ଧାଡ଼ି ବାନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରିବା କଥା କହୁଛନ୍ତି। ଗ୍ରାହକମାନଙ୍କୁ ପରସ୍ପରଠାରୁ 1 ମିଟର ଦୂରତାରେ ଠିଆ କରିବାକୁ ଦୋକାନ ସାମ୍ନାରେ ସ୍ଥାନ ମଧ୍ୟ ନିରୂପଣ କରାଯାଇଛି। ତେଜରାତି ଏବଂ ଅନ୍ୟ ଦୋକାନ ଆଗରେ ଗୁଜରାଟ ପ୍ରଶାସନ ଗ୍ରାହକମାନଙ୍କ ଲାଗି ତଳେ ଗୋଲେଇ ବୁଲାଇ ସ୍ଥାନ ନିରୂପଣ କରିଛି। ଗ୍ରାହକମାନଙ୍କ ମଧ୍ୟରେ ବ୍ୟବଧାନ ଏବଂ ପରିଚ୍ଛନ୍ନତା ସକାଶ ପୁନେରେ କିରାଣୀ ଦୋକାନଗୁଡ଼ିକରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୟାବହ କରୋନା ଭାଇରସ ଆକ୍ରାନ୍ତ ପୁନେରେ ଦୋକାନୀମାନେ ଦୋକାନର କାଚ ପ୍ୟାନେଲ ଗୁଡ଼ିକରେ ସାବୁନ ପାଣି ସ୍ପ୍ରେ କରୁଛନ୍ତି। ଦୋକାନକୁ ଆସିଥିବା ଗ୍ରାହକମାନଙ୍କୁ ସାନିଟାଇଜର ଦେଉଛନ୍ତି, ସେମାନଙ୍କୁ ମାସ୍କ ପିନ୍ଧିବାକୁ ନିବେଦନ କରୁଛନ୍ତି। ଗତ ମଧ୍ୟରାତ୍ରିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶରେ 21 ଦିନିଆ ଲକଡାଉନ ଘୋଷଣା କରିଥିଲେ ମଧ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ସବୁ ଖୋଲା ରହିବ ବୋଲି କହିଥିଲେ। ଏହା ସତ୍ତ୍ୱେ ଲୋକେ ବ୍ୟାକୁଳ ହୋଇ ଜିନିଷପତ୍ର ଖରିଦ କରିବାକୁ ଦୋକାନ ସାମ୍ନାରେ ଗହଳି ଲଗାଉଥିବାର ଦେଖାଦେଇଛି।